ଘଣ୍ଟାଏ ଭିତରେ ଖତମ। 13 ତାରିଖରେ ଦିଲ୍ଲୀ ଯିବାକୁ ଥିବା ଟ୍ରେନ୍ ଟିକେଟ୍ ବୁକିଂ ସରିଯାଇଛି। ଘଣ୍ଟାଏରୁ କମ୍ ସମୟରେ ଟିକେଟ୍ ସରିଯାଇଥିବା ନେଇ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। 14 ତାରିଖ ପାଇଁ ମଧ୍ୟ 90% ଟିକେଟ୍ ବିକ୍ରି ସରିଥିବା ସୂଚନା ମିଳିଛି। କେବଳ ଏସି ବଗିରେ 56ଟି ଟିକେଟ୍ ବାକି ଥିବା ରେଲୱେ ସୂଚନା ଦେଇଛି। 17 ପର୍ଯ୍ୟନ୍ତ ପ୍ରଥମ ଶ୍ରେଣୀ ଏସି ଟିକେଟ୍ ଆଉ ନଥିବା ପୂର୍ବତଟ ରେଲୱେ ସୂଚନା ଦେଇଛି। ଘଣ୍ଟାଏରୁ କମ୍ ସମୟରେ ଟିକେଟ୍ ସରିଯାଇଥିବା ସୂଚନା ଦିଆଯାଇଛି ରେଲୱେ ପକ୍ଷରୁ। ଭୁବନେଶ୍ୱରରୁ ଦିଲ୍ଲୀ ଟ୍ରେନ୍ ଟିକେଟ୍ ଘଣ୍ଟାଏ ଭିତରେ ଶେଷ। 13 ତାରିଖରେ ଦିଲ୍ଲୀ ଯିବାକୁ ଥିବା ଟ୍ରେନ୍ ଟିକେଟ୍ ବୁକିଂ ସରିଯାଇଛି। ଘଣ୍ଟେରୁ କମ୍ ସମୟ ଭିତରେ ଟିକେଟ୍ ସରିଯାଇଥିବା ନେଇ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି 14 ତାରିଖ ପାଇଁ ମଧ୍ୟ 90% ଟିକେଟ୍ ବିକ୍ରି ସରିଥିବା ସୂଚନା ମିଳିଛି। ଏସି ବଗିରେ କେବଳ 56ଟି ଟିକେଟ୍ ବାକି ଥିବା ଯାହା ସୂଚନା ରହିଛି। 17 ତାରିଖ ପର୍ଯ୍ୟନ୍ତ ପ୍ରଥମ ଶ୍ରେଣୀ ଏସି ଟିକେଟ୍ ଆଉ ନଥିବା ପୂର୍ବତଟ ରେଲୱେ ସୂଚନା ଦେଇଛି। ଏ ସମ୍ପର୍କରେ ସୂଚନା ପାଇ ରହିଛନ୍ତି ଇନପୁଟ୍ ଏଡିଟର ସ୍ୱାଧୀନ ରାଉତ ରହିଛନ୍ତି। ସ୍ୱାଧୀନ, ରେଲୱେ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି କି ଭୁବନେଶ୍ୱରରୁ ଦିଲ୍ଲୀ ପାଇଁକା ଆଉ ଟିକେଟ୍ ନାହିଁ, ଘଣ୍ଟେ ଭିତରେ ଶେଷ। ସେଭଳି 14 ତାରିଖରେ ମଧ୍ୟ 90% ଶେଷ, ଫାର୍ଷ୍ଟ କ୍ଲାସ୍ ଏସିରେ ଆଉ ଟିକେଟ୍ ନାହିଁ, 17 ପର୍ଯ୍ୟନ୍ତ ଫାର୍ଷ୍ଟ କ୍ଲାସ୍ ଏସିରେ ଟିକେଟ୍ ନାହିଁ। କ'ଣ ସୂଚନା ଦିଆଯାଇଛି ରେଲୱେ ପକ୍ଷରୁ, ସ୍ୱାଧୀନ?
ଦେଖନ୍ତୁ ନୀଳିମା, ଆପଣ ଯାହା କହୁଛନ୍ତି ଯେ କୌଣସି ଟିକେଟ ନାହିଁ, ଏକ ଘଣ୍ଟା ଭିତରେ ସବୁ ଟ୍ରେନ ଟିକେଟ ଯୋଉ ରହିଛି ଟିକେଟ ବୁକିଂ ହେଇସାରିଛି। ତ ଏହାର ଆପଣ ଅନୁମାନ କରିପାରୁଥିବେ ଯେ ଲୋକମାନେ ଏତେ ଦିନ ଧରି ଯେ ଲକଡାଉନ ହେଇକି ଥିଲା, ଲକଡାଉନ ସ୍ଥିତି ଯୋଉ ଜାରି ରହିଥିଲା, ତ ସେଥିରୁ ଲୋକମାନେ ଅପେକ୍ଷା କରି ରହିଥିଲେ ଯେ କେବେ ଟ୍ରେନ ଚାଲିବ ଏବଂ କେବେ ସେମାନଙ୍କର ଘରକୁ ବା ଗନ୍ତବ୍ୟ ସ୍ଥଳକୁ ପହଞ୍ଚିବେ। ତ ସେଥିପାଇଁ ଆଜି ଯେତେବେଳେ ବହୁତ ସମୟ ଧରି ଆପଣ ଦେଖୁଥିବେ IRCTC ଯୋଉ ୱେବସାଇଟ ରହିଛି ହ୍ୟାଙ୍ଗ ରହିଲା, ବହୁତ ସମୟ ଧରି ଟିକେଟ ବୁକିଂ ହେଲାନି ଏବଂ ଯେତେବେଳେ ଟିକେଟ ବୁକିଂ ଆରମ୍ଭ ହେଲା, ଘଣ୍ଟାରୁ ଅଧଘଣ୍ଟାରୁ ଏକ ଘଣ୍ଟା ମଧ୍ୟରେ ସବୁ ଟିକେଟ ବୁକିଂ ହେଇଗଲା 13 ତାରିଖରେ। ଏବଂ 14 ତାରିଖ ପାଇଁ ଯାହା ସୂଚନା ମଧ୍ୟ ମିଳିଛି, ଯୋଉ ଥାର୍ଡ ଏସିର 47ଟି ଏବଂ ସେକେଣ୍ଡ ଏସିର କେବଳ 9ଟି ବର୍ଥ ଆଭେଲେବଲ ରହିଛି ଏବଂ ଫାର୍ଷ୍ଟ ଏସିର 17 ତାରିଖ ଯାଏଁ ସବୁ ବୁକିଂ ଶେଷ ହେଇଛି। ତ ଆପଣ ଏଠି ଅନୁମାନ କରିପାରୁଥିବେ ତ ଫାର୍ଷ୍ଟ ଏସି କୁ ଲୋକ କେତେ ପ୍ରିଫର କରୁଛନ୍ତି, କାରଣ ଏଇ ଯୋଉ ଫାର୍ଷ୍ଟ ଏସିରେ ସୋସିଆଲ ଡିଷ୍ଟାନ୍ସ ଯୋଉ ମେଣ୍ଟେନ କରିବା ବହୁତ ଇଜି ହେଇଥାଏ, କାରଣ ଏବଂ ଥାର୍ଡ ଏସି ଏବଂ ସେକେଣ୍ଡ ଏସିରେ ସୋସିଆଲ ଡିଷ୍ଟାନ୍ସ ଏତେ ମେଣ୍ଟେନ କରାଯାଇ ନପାରେ। ତ ଏଥିପାଇଁ ଫାର୍ଷ୍ଟ ଏସିର ସବୁ ବର୍ଥ ଆପଣ ଦେଖିପାରୁଥିବେ 17 ତାରିଖ ଯାଏଁ ଫିଲ୍ ହେଇ ଭରିଯାଇଛି। ଏବଂ ଏଇ ଯୋଉ ଟ୍ରେନ ରହିଛି, ଟ୍ରେନରେ ଟୋଟାଲ ବର୍ଥ ଆଭେଲେବଲ ରହିଛି 916ଟି ରହିଛି। ଫାର୍ଷ୍ଟ ଏସିରେ 24ଟି, ସେକେଣ୍ଡ ଏସିରେ 104, ଥାର୍ଡ ଏସିରେ 792। ତ ଏଇ ଯୋଉ ଲୋକମାନେ ଯୋଉମାନେ, ଗ୍ରାହକମାନେ ଯୋଉମାନେ ଅଛନ୍ତି, ଯାତ୍ରୀମାନେ ଯୋଉମାନେ ଅଛନ୍ତି, ସେମାନେ କେବଳ ଅନଲାଇନ ମାଧ୍ୟମରେ ହିଁ ଏଇ ଟିକେଟ ବୁକିଂ କରିପାରିବେ।
ଅର୍ଥାତ୍ ସ୍ୱାଧୀନ, ଅଧିକା ଟଙ୍କା ପଛେ ପଡ଼ୁ, ଯଦି ଆମେ ଦେଖିବା ଫ୍ଲାଇଟ୍ ଟିକେଟ୍ ସହିତ ଯଦି କମ୍ପେୟାର କରିବା, ଫାର୍ଷ୍ଟ କ୍ଲାସ୍ ଏସିର ପଇସା ମଧ୍ୟ ଟଙ୍କା ମଧ୍ୟ ପାଖାପାଖି ତାଠୁ ଅଧିକ ରହୁଛି। ତ ଲୋକ ଯେତେ ଟଙ୍କା ପଛେ ପଡ଼ୁ ଫେରିବାର ବା ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବାର ଏତେ ସ୍ପର୍ଦ୍ଧା ରହିଛି, ଯେଉଁଥିପାଇଁ ସେମାନେ ଟିକେଟ୍ ଏତେ ଟଙ୍କା ଦେଇ ମଧ୍ୟ କିଣିଛନ୍ତି, ଜଣାପଡ଼ୁଛି ଏଥିରୁ।
ଦେଖନ୍ତୁ, ଫ୍ଲାଇଟ୍ ଯାହା ଭୁବନେଶ୍ୱର ନୂଆଦିଲ୍ଲୀ ମଧ୍ୟରେ ଫ୍ଲାଇଟର ସେମିତି କୌଣସି ଏଯାଏଁ ସୂଚନା ମିଳିନି ଯେ ଚଳାଚଳ କେବେ ଆରମ୍ଭ କରିବ, କଣ ଆରମ୍ଭ କରିବ। ଯାହା କୁହାଯାଇଥିଲା ଯେ ଗ୍ରୀନ ଜୋନରେ ହିଁ ଫ୍ଲାଇଟ୍ ଚଳାଚଳ କରିବ। ଯେହେତୁ ଭୁବନେଶ୍ୱର ଏବଂ ଦିଲ୍ଲୀ, ବହୁତ ଲୋକ ଦିଲ୍ଲୀ ଉପରେ ନିର୍ଭର କରନ୍ତି, ଭୁବନେଶ୍ୱର ଦିଲ୍ଲୀ ସହିତ ବହୁତ କନେକ୍ସନ ରହିଛି, ବିଭିନ୍ନ କ୍ଷେତ୍ରରେ କନେକ୍ସନ ରହିଛି, ସେଥିପାଇଁ ହୁଏତ ବହୁତ ଲୋକ ଯୋଉମାନେ ଅଟକି ଯାଇଥିବେ ଦିଲ୍ଲୀରୁ, ସେମାନେ ଆସିବାକୁ ଚାହୁଁନ୍ତି ଭୁବନେଶ୍ୱର। ସେଥିପାଇଁ ଏଇ ଅଳ୍ପ ସମୟ ମଧ୍ୟରେ ଏଇ ବୁକିଂ ଶେଷ ହେଇଛି। ଏବଂ ଯାହା ରେଲୱେ ପୂର୍ବତଟ ରେଳବାଇ ପକ୍ଷରୁ ଯାହା ପ୍ରେସ୍ ବିଜ୍ଞପ୍ତି ଯୋଉ ମିଳିଛି, ତ 12 ମଇ 20 କୋଟିରୁ ନୂଆଦିଲ୍ଲୀରୁ 15 ଯୋଡ଼ା ଟ୍ରେନ, ସ୍ୱତନ୍ତ୍ର ଟ୍ରେନ ଚାଲିବ। ଭୁବନେଶ୍ୱର ଠାରୁ ଦୈନିକ ଭାବେ ସ୍ୱତନ୍ତ୍ର ଟ୍ରେନ ଆସନ୍ତା ମଇ 20 2020 ସକାଳ 10ଟା ଆରମ୍ଭ କରିବ।
ସ୍ୱାଧୀନ, ଏସିରେ ଫାର୍ଷ୍ଟ କ୍ଲାସ୍ ଏସିରେ ପ୍ରାୟତଃ ଲୋକ ଏଥିପାଇଁ ପ୍ରିଫର କରନ୍ତି, ବେଶୀ ବାହାର ଲୋକ ସେଥିରେ ଚଢ଼ିବାର ନାହିଁ, ମାନେ ଯେଉଁଠି ଷ୍ଟପେଜ ଥାଏ, ଯେଉଁ ସବୁ ଜଙ୍କସନରେ ଲୋକ ଚଢ଼ି ପାରନ୍ତିନି, ସୋସିଆଲ ଡିଷ୍ଟାନ୍ସ ସେଠି ଥାଏ, ସେଫ୍ଟି ମଧ୍ୟ ଥାଏ। କିନ୍ତୁ ଯଦି ଆମେ ଏ ସ୍ଥିତି ଆମେ ଯଦି ଦେଖିବା, ଘଣ୍ଟାଏ ଭିତରେ ଯେଉଁ ଟିକେଟ୍ କଥା, ଏଠି ଅନେକ କଥା ବି ଆସୁଛି କି ପ୍ୟାଣ୍ଟ୍ରି କାର୍ ଚାଲିବନି, ନିଜର ଯେଉଁ ବେଡ଼ସିଟ୍ ଠାରୁ ଆରମ୍ଭ କରି ଯାହା ସେମାନେ ବ୍ୟବହାର କରିବେ ନିଜେ ହିଁ ଆଣିବେ, ତକିଆ ହଉ କି ନିଜର ବ୍ଲାଙ୍କେଟ୍ ହଉ, ସବୁ ନିଜେ ନେଇକି ଆସିବେ। ତା ସତ୍ତ୍ୱେ ବି ଲୋକମାନେ ପ୍ରିଫର କରୁଛନ୍ତି ଫାର୍ଷ୍ଟ କ୍ଲାସ୍ ଏସିକୁ।
ଦେଖନ୍ତୁ, ଯେହେତୁ ଲୋକଙ୍କର ଗନ୍ତବ୍ୟ ସ୍ଥଳକୁ ଆସିବାର ଅଛି, ଏତେ ଦିନ ଧରି ସେମାନେ କୌଣସି କାମ ହଉ ବା ଯାହା ହଉ ସେମାନେ ଆସିପାରିନଥିଲେ, ଅଟକି ଯାଇଥିଲେ, ନିଜ ଘରକୁ ଆସିପାରିନଥିଲେ, ନିଜ ପରିବାର ପାଖକୁ ଆସିପାରିନଥିଲେ। ଯେହେତୁ ବର୍ତ୍ତମାନ ଟ୍ରେନ ଚଳାଚଳ କଲା, ତ ସେଥିପାଇଁ ହୁଏତ ସେମାନେ ବ୍ୟଗ୍ରତାର ସହ ଚାହିଁ ବସିଥିଲେ ଯେ କେତେବେଳେ ଟ୍ରେନ ଚଳାଚଳ କରିବ ଏବଂ ଆସିବେ। ଆଉ ଯୋଉ କଥା ଆପଣ ଖାଦ୍ୟପେୟ କଥା କହୁଥିଲେ, ସୀମିତ ପରିମାଣର ଖାଦ୍ୟ ଏବଂ ପ୍ୟାକେଟ ପିଇବା ପାଣି ମଧ୍ୟ ସେଥିରେ ବ୍ୟବସ୍ଥା କରାଯାଇଛି ଏବଂ କୁହାଯାଇଛି ଯେ ଅନୁରୋଧ କରା ଯାତ୍ରୀମାନଙ୍କୁ ନିଜ ନିଜର ଖାଦ୍ୟ ସାଙ୍ଗରେ ନେଇ ଆସନ୍ତୁ। ଏବଂ ଯାହା କୁହାଯାଉଛି, ବେଡସିଟ୍ ଠୁ ଆରମ୍ଭ କରି ଚଦର, ଯାହା ଆବଶ୍ୟକ ଯୋଉ ଟ୍ରେନ ୟୁଜ କରିବା ପାଇଁ, ସେଗୁଡ଼ିକ ମଧ୍ୟ ନିଜେ ନିଜେ ନେଇ ଆସିବା ପାଇଁ କୁହାଯାଉଛି। ଏବଂ ଏ ଯୋଉ ଟ୍ରେନ ଯୋଉ ରହିଛି, ପ୍ରାୟ ସବୁ ଟ୍ରେନ ବଗି ଏସି ରହିବ ଏବଂ ଯାତ୍ରୀମାନଙ୍କୁ କେବଳ ଅନଲାଇନ ଟିକେଟ ମାଧ୍ୟମରେ ହିଁ ସେମାନେ ବୁକିଂ କରିପାରିବେ। ଏବଂ ଯୋଉ କୁହାଯାଇଛି 90 ମିନିଟ, ଟ୍ରେନ ଛାଡ଼ିବାର 90 ମିନିଟ ପୂର୍ବରୁ ସେଠାରେ ପହଞ୍ଚିବାକୁ ପଡିବ। ଏବଂ ଯୋଉ ପ୍ରକାର ଗାଇଡଲାଇନ ଯୋଉ ରହିଛି, ପ୍ରତ୍ୟେକ ରାଜ୍ୟର ଯୋଉ ଗାଇଡଲାଇନ ରହିଛି, ସେ ଗାଇଡଲାଇନକୁ ସେମାନେ ଫଲୋ କରିବାକୁ ପଡିବ। ଭୁବନେଶ୍ୱରରୁ ନୂଆଦିଲ୍ଲୀ ଯେତେବେଳେ ଆସିବ ଟ୍ରେନ, ସେ ବାଲେଶ୍ୱର, ହିଞ୍ଜିଳି, ଟାଟା, ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ, ଗୟା, ଦୀନଦୟାଲ ଉପାଧ୍ୟାୟ ଜଙ୍କସନ, କାନପୁର ସେଣ୍ଟ୍ରାଲ ଦେଇ ସେଠି ଏଇ ଅଳ୍ପ କେବଳ ଷ୍ଟପେଜ ରହିଛି, ଯାହାଫଳରେ କି ଲୋକମାନେ ଯୋଉଠି ଓହ୍ଲେଇବାକୁ ଚାହେଁ ଏଇ କେବଳ ଷ୍ଟପେଜ।
ସ୍ୱାଧୀନ, ଏବେ ଗୋଟେ ଏବେ ସୂଚନା ଆସି ପହଞ୍ଚୁଛି କି ଏ ଯେଉଁ ଘଣ୍ଟାଏ ଭିତରେ ଆମେ ଦେଖିଲେ ଦିଲ୍ଲୀ ପାଇଁକା ଯେଉଁଭଳି ଭାବରେ ଭୁବନେଶ୍ୱରରୁ ଦିଲ୍ଲୀ ପାଇଁକା ଟିକେଟ୍ ସବୁ ସୋଲ୍ଡ ଆଉଟ୍ ହେଇଯାଇଛି, ମାନେ ଲାଗୁଛି କି ଖୁବ୍ ଶୀଘ୍ର ଏହାର ଡିମାଣ୍ଡକୁ ଦେଖିକି କୋଲକାତା ଏବଂ ମହାରାଷ୍ଟ୍ରକୁ ମଧ୍ୟ, ମୁମ୍ବାଇ କୁ ମଧ୍ୟ ଟ୍ରେନ୍ ଚଳାଚଳ କରିପାରେ, କେନ୍ଦ୍ର ସରକାରଙ୍କ ଅନୁମୋଦନକୁ ହୁଏତ ଅପେକ୍ଷା କରାଯାଇଛି, ଏଭଳି କିଛି ସୂଚନା ଆସି ପହଞ୍ଚୁଛି। ଆପଣଙ୍କୁ ଲାଗୁଛି କି ଖୁବ୍ ଶୀଘ୍ର ଚଳାଚଳ କରିବ ବୋଲି କହି ଡିମାଣ୍ଡକୁ ଦେଖିଲେ?
ଦେଖନ୍ତୁ, ଏ ଲୋକଙ୍କ ତ ନିହାତି ଭାବେ ଯାତ୍ରୀମାନଙ୍କର ଡିମାଣ୍ଡ ରହିଛି ଯେ ଟ୍ରେନ ଚଳାଚଳ କରାଯାଉ। କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ଆଲୋଚନା ହେଇଛି। ଅଧିକାଂଶ ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଟ୍ରେନ ଚଳାଚଳକୁ ଏତେ ଫ୍ରିକ୍ୱେନ୍ସି ଅତି ବଢା ନଯାଉ, କାରଣ ଆପଣ ଜାଣନ୍ତି ଯେ ଟ୍ରେନ ଦ୍ୱାରା ବହୁତ ଲୋକ ଯିବା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିବେ। ହୁଏତ ଏହା ଫଳରେ ଯୋଉ କୋଭିଡ ଯୋଉ ରହିଛି, ଯୋଉ କରୋନା ଯୋଉ ରହିଛି, ତାହା ମଧ୍ୟ ସଂକ୍ରମଣ ହେବାର ଆଶଙ୍କା ବଢିଯାଇପାରେ। ତ ଏଥିପାଇଁ ଅନେକ ମୁଖ୍ୟମନ୍ତ୍ରୀ ଏହି ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ତେବେ ଯେମିତି ମୁମ୍ବାଇ ଏବଂ ଅନ୍ୟ ଯୋଉ ସହର କଥା ଆପଣ କହୁଛନ୍ତି, ସେଠାରେ ମଧ୍ୟ ବହୁତ ଓଡିଆ ଲୋକ ଫସିକି ରହିଛନ୍ତି, ଲକଡାଉନ ଯୋଗୁଁ ଆସିପାରୁନାହାନ୍ତି, ଶ୍ରମିକ ଅଛନ୍ତି, ଅନ୍ୟାନ୍ୟ ଶ୍ରେଣୀର ଲୋକମାନେ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ଚାହିଁବେ ଯେ ଆସିବା ପାଇଁ ସେ ସବୁ ଅଞ୍ଚଳରୁ ଏବଂ ସେଇ ସହର ଗୁଡ଼ିକୁ ମଧ୍ୟ ଫ୍ରିକ୍ୱେନ୍ସି, ଯୋଉ ଟ୍ରେନର ଫ୍ରିକ୍ୱେନ୍ସି ବଢାଯାଉ। ନୀଳିମା।
ବହୁତ ବହୁତ ଧନ୍ୟବାଦ ସ୍ୱାଧୀନ। ଇଏ ଇନପୁଟ୍ ଏଡିଟର ସ୍ୱାଧୀନ ରାଉତ। ତେବେ ଗୋଟେ ଘଣ୍ଟା ଭିତରେ ଭୁବନେଶ୍ୱରରୁ ଦିଲ୍ଲୀ ଯିବାକୁ ଯେଉଁ ଟ୍ରେନ୍ ରହିଛି, ତାର ଟିକେଟ୍ ବିକ୍ରି ହେଇଯାଇଛି। ପ୍ରଥମ ଶ୍ରେଣୀ ଯେଉଁ ଏସି ରହିଛି, ସେଥିରେ ମଧ୍ୟ ଟିକେଟ୍ ସବୁ ବିକ୍ରି ହେଇଯାଇଛି। 14 ତାରିଖ ପାଇଁ 90% ଟିକେଟ୍ ବିକ୍ରି ହେଇଯାଇଥିଲା ବେଳେ ମାତ୍ର 56ଟି ସିଟ୍ ବାକି ରହିଛି ଫାର୍ଷ୍ଟ କ୍ଲାସ୍ ଏସିରେ। ସେଭଳି 17 ପର୍ଯ୍ୟନ୍ତ ମାନେ ଫାର୍ଷ୍ଟ କ୍ଲାସ୍ ଏସି ପାଇଁ ଆଉ ବୁକିଂ ନାହିଁ, ଯାହା ସୂଚନା ଦିଆଯାଇଛି ରେଲୱେ ପକ୍ଷରୁ। ସେପଟେ ସୂଚନା ମଧ୍ୟ ଆସି ପହଞ୍ଚୁଛି କି ବିଚାର କରାଯାଉଛି କି ମହାରାଷ୍ଟ୍ର ଏବଂ କୋଲକାତାକୁ ମଧ୍ୟ ଟ୍ରେନ୍ ଚଳାଚଳ କରିପାରେ, କେନ୍ଦ୍ର ସରକାରଙ୍କ ଅନୁମୋଦନକୁ ଅପେକ୍ଷା କରାଯାଇଛି।